ଦେଖନ୍ତୁ, ଯିଏ କରିନି ରକ୍ତଦାନ ତାର ହେଇନି ମହାପୁଣ୍ୟ। ତେଣୁ ପ୍ରତ୍ୟେକ ଯୁବଗୋଷ୍ଠୀ, ପ୍ରତ୍ୟେକ ସ୍ୱେଚ୍ଛାସେବୀ, ପ୍ରତ୍ୟେକ ଅନୁଷ୍ଠାନକୁ ଆମେ ନିବେଦନ କରୁଛୁ ଯେ ରକ୍ତଦାନ ଗୋଟେ କ୍ୟାମ୍ପରେ ନୁହେଁ, ଗୋଟେ ଆନ୍ଦୋଳନରେ ପରିଣତ କରାଯାଉ। ଏଇ ଯେଉଁ ଗ୍ରୀଷ୍ମ ପ୍ରବାହ ହେତୁ ପ୍ରତି ରାଜ୍ୟର ପ୍ରତି ହସ୍ପିଟାଲ ଗୁଡ଼ାକରେ ରକ୍ତ ସମସ୍ୟା ରହିଛି। ତେଣୁ ଆମ ଅନୁଗୁଳରେ ଏତେ ସମସ୍ୟା, ତେଣୁ ଆଜି ଯଦି ବ୍ଲଡ଼ ବ୍ୟାଙ୍କରେ ବ୍ଲଡ଼ ଗୋଟିଏ ବି ନାହିଁ, ତେଣୁ ଯିଏ ଦେବ ଗୋଟେ ଡୋନର ହିସାବରେ ସିଏ ଜଣେ ବ୍ଲଡ଼ଟିଏ ନେବ। ତେଣୁ ଏଭଳି ଅଭାବ କେବେ ହେଇନଥିଲା। ତେଣୁ ଆମମାନେ ଏଇ ବୈଠକ କଲୁ ଯେ ଆଗାମୀ ଦିନରେ କିଭଳି ଭାବେ ରକ୍ତ ସମସ୍ୟାକୁ ଦୂର କରିବୁ। ପ୍ରତିଶ୍ରୁତି ପ୍ରତିଜ୍ଞା କଲୁ ସମସ୍ତେ। ଆମର ଲକ୍ଷ୍ୟ ହେଉଛି ଗୋଟିଏ, ପ୍ରତ୍ୟେକ ଅନୁଷ୍ଠାନକୁ ଡାକିଛୁ, ସିଏ ପ୍ରତ୍ୟେକ ଗାଁ ଗହଳି ୱାର୍ଡ଼ ସମସ୍ତକୁ ଯାଇକରି ଆମେ ଆୱାରନେସ୍ କରିବୁ। ସରକାର ତାଙ୍କ ଲେବୁଲରେ କରନ୍ତୁ, ଆମେ ଆମ ଲେବୁଲରେ କରୁଛୁ। ଯେମିତି ଆମର ବ୍ଲଡ଼ର ସମସ୍ୟା ରହିବନି, ସେ ବାବଦରେ ଆମେ ସିଡିଏମ୍କୁ ଗୋଟେ ଦାବିପତ୍ର ଦେବୁ କି କ'ଣ କଲେ ରକ୍ତର ସମସ୍ୟାଟା ରହିବନି, ସେଇ ଆଲୋଚନା କଲୁ। ଧନ୍ୟବାଦ ସମସ୍ତଙ୍କୁ।
ଜୟ ଜଗନ୍ନାଥ। ମୁଁ ଲିଟୁନ କୁମାର ସାହୁ, ଉତ୍କର୍ଷ ପରିବାର। ଆଜି ଗୋଟେ ବଡ଼ ରକ୍ତର ଅଭାବ ଅନୁଗୁଳ ଜିଲ୍ଲାରେ ଗୋଟେ ସମସ୍ୟା ଭାବେ ଉଭା ହେଇଛି। ଆମେ ଆଜି ଗୋଟେ ସବୁ ଅର୍ଗାନାଇଜରମାନଙ୍କୁ ନେଇକିନା ଗୋଟେ ମିଟିଂ କରାହେଇଥିଲା। ଆଜି ତା ବିଷୟରେ ଚର୍ଚ୍ଚା ହେଲା। ଆମେ 9 ତାରିଖ ଦିନ, 7 ତାରିଖ ଦିନ 9ଟା ବେଳକୁ ଆମେ କଲେକ୍ଟରଙ୍କୁ, ସିଡିଏମ୍ଙ୍କୁ ଗୋଟେ ଦେବୁ, ଯେମିତିକି ଗୋଟେ ବ୍ଲଡ଼ କ୍ୟାମ୍ପ ଅର୍ଗାନାଇଜ ହେଇପାରିବ, ରକ୍ତର ଅଭାବଟା ପୁରା ହେଇପାରିବ। ସେଥିପାଇଁ 9 ତାରିଖରେ ବି ଆମର ମାରୁଆଡ଼ି ଯୁବ ମଞ୍ଚ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଅର୍ଗାନାଇଜ କରୁଛି। ସେଠି ସମସ୍ତେ ଆସନ୍ତୁ ଆଉ ଗ୍ରାସରୁଟ୍ ଲେବୁଲରେ, ଗ୍ରାମ୍ୟ ଲେବୁଲରେ କେମିତି ବ୍ଲଡ଼ ଅର୍ଗାନାଇଜ ହେବ, ଆପଣ ସମସ୍ତେ ସମସ୍ତଙ୍କୁ ଅନୁରୋଧ କରନ୍ତୁ। ଏତିକି କହି ବକ୍ତବ୍ୟ।
ଜୟ ଜଗନ୍ନାଥ। ହିତେଶ କୁମାର ଅଗ୍ରୱାଲା, ମୁଁ ମାରୱାଡ଼ି ଯୁବ ମଞ୍ଚ ବିକାଶ ଶାଖା ତରଫରୁ। ଆଜି ଏ ରକ୍ତର ସମସ୍ୟାକୁ ନେଇକି ଆମେ ଉତ୍କର୍ଷ ପରିବାର ସହିତ ମିଶି ଗୋଟେ ବୈଠକରେ ସାମିଲ ହୋଇଥିଲୁ। ଆଉ ରକ୍ତ ସମସ୍ୟାକୁ ନେଇକି ଆମେ ଗୋଟେ mega blood donation camp Angul blood bank ଡିଏଚ୍ଏସ୍ରେ 9 ତାରିଖରେ ଆରେଞ୍ଜ କରିବାକୁ ଯାଉଛୁ। ତ ଆପଣ ସମସ୍ତଙ୍କୁ ଅନୁରୋଧ, ଯେତେ ବିପୁଳ ସଂଖ୍ୟାରେ ଆପଣ ଆସି ରକ୍ତଦାନ କରିବେ, ଲୋକ ସେଇ ରକ୍ତର ସର୍ଟେଜ୍ ସମସ୍ୟାରୁ ସମାଧାନ ହେବେ ଆଉ ଲୋକ କେହି ହଇରାଣ ହେବେ ନାହିଁ। ଏବଂ ତାକୁ ନେଇକି ଆମେ ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ୟାକୁ କରିବାକୁ ଯାଉଛୁ। ସେଥିରେ ଆମେ ସମସ୍ତଙ୍କର ସହଯୋଗ ପାଇବୁ, ସେଇ ଆଶା ନେଇକି ଆମେ ୟାକୁ ଆଗକୁ ବଢ଼େଇବୁ। ଏବଂ ତାକୁ ନେଇ ଗୋଟେ ଫିଜିଓଥେରାପି କ୍ୟାମ୍ପ ମଧ୍ୟ 6 ଜୁନରୁ ନେଇକି 9 ଜୁନ ଯାଏଁ ଆମର କଲ୍ୟାଣୀ ନର୍ସିଂ ହୋମ୍ ସାମ୍ନା ଯୁବା ଭବନରେ କରିବାକୁ ଯାଉଛୁ। ସେଇଥିରେ ବି ଆପଣମାନେ ସହଯୋଗ କରନ୍ତୁ। ଯାହାର ଯାହା ଅସୁବିଧା ଅଛି, pain related, heel pain, shoulder pain, ଆପଣ ଆସନ୍ତୁ, ଆମେ ଏଇଥିରେ ଆପଣ ଟ୍ରିଟମେଣ୍ଟ କରିବୁ ଏବଂ ଆପଣ ଲାଭ ତାର ଉଠେଇବେ। ଫ୍ରି ରେଜିଷ୍ଟ୍ରେସନ୍ ଆମର ଫିଜିଓଥେରାପି କ୍ୟାମ୍ପଟା 200 ଟଙ୍କା ଚାର୍ଜେସରେ 4 ଦିନ ଆପଣ ଟ୍ରିଟମେଣ୍ଟ ପାଇବେ।